ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ନିୟମର ସମ୍ପର୍କ କେବଳ ଗୃହ ନିର୍ମାଣରେ ସୀମିତ ନୁହେଁ। ଯଦି ଆମେ ଏହି ନିୟମ ମାନିବା, ତେବେ ଆମେ ଜୀବନରେ ଘଟୁଥିବା ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ପାଇପାରିବା। ଜୀବନରେ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଚାହାନ୍ତି ଯେ ତାଙ୍କ ପରିବାରରେ କାହାକୁ କୌଣସି ରୋଗ ନ ହେଉ। ଏନେଇ ବାସ୍ତୁଶାସ୍ତ୍ରରେ କିଛି ନିୟମ ଉଲ୍ଲେଖ କରାଯାଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଘରେ କିଛି ଜିନିଷ ଅଛି, ତେବେ ଆପଣଙ୍କ ପରିବାରର ସଦସ୍ୟ ରୋଗର ଶିକାର ହୋଇପାରନ୍ତି। ଏହି ଜିନିଷ ଗୁଡ଼ିକୁ ତୁରନ୍ତ ଘରୁ ବାହାରକୁ ଫିଙ୍ଗି ଦିଆଯିବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଘରେ ରହିବା ଉଚିତ ନୁହେଁ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଙ୍ଗା କାଚ। ଭଙ୍ଗା କାଚ ଗ୍ଲାସକୁ ଘରେ ରଖନ୍ତୁ ନାହିଁ। ଏହି କାରଣରୁ ବ୍ୟକ୍ତିର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଲୋକମାନେ ଆପଣଙ୍କ ବିଷୟରେ ଅଧିକ କଥାବାର୍ତ୍ତା ଆରମ୍ଭ କରନ୍ତି। କେବଳ ଏତିକି ନୁହେଁ, ଏପରି ପରିସ୍ଥିତିରେ ଆପଣଙ୍କ କଥା ଅନ୍ୟକୁ ଖରାପ ବି ଲାଗିପାରେ। ବନ୍ଦ ହୋଇଥିବା ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଦ ହୋଇଥିବା ଘଣ୍ଟା କେବେ ଘରେ ଲଗାଯିବା ଉଚିତ ନୁହେଁ। ଏହା ଫଳରେ ନକାରାତ୍ମକତା ବୃଦ୍ଧି ପାଇଥାଏ। କୁହାଯାଏ ଯେ ଘଣ୍ଟା ବନ୍ଦ ହେଲେ ସମୟ ବନ୍ଦ ହୋଇଯାଏ, ଯାହାଫଳରେ ଘରେ ନକାରାତ୍ମକତା ବଢ଼ିଥାଏ ଓ ନକାରାତ୍ମକତାର ଫଳାଫଳ ଆସିବା ଆରମ୍ଭ କରେ। ଭଙ୍ଗା ପାତ୍ର। କୁହାଯାଏ ଭଙ୍ଗା ବାସନକୁ ଘରେ ରଖିବା କିମ୍ବା ବ୍ୟବହାର କରିବା ଦାରିଦ୍ର୍ୟକୁ ସୂଚିତ କରେ। ଘରେ ରଖାଯାଇଥିବା ଏପରି ବାସନ ଗୁଡ଼ିକ ନକାରାତ୍ମକତା ବଢ଼ାଇଥାଏ ଓ ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରିଥାଏ। ଏହି ଜିନିଷ ଗୁଡ଼ିକ ମଣିଷର ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ପୁରୁଣା କ୍ୟାଲେଣ୍ଡର। ନୂଆବର୍ଷ ଆରମ୍ଭ ହେବା ମାତ୍ରେ ଘରୁ ପୁରୁଣା କ୍ୟାଲେଣ୍ଡରକୁ ଫୋପାଡ଼ି ଦେବା ଉଚିତ। କୁହାଯାଏ ଯେ ପୁରୁଣା କ୍ୟାଲେଣ୍ଡର ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଅତୀତକୁ ମନେ ପକାଇ ଦେଇଥାଏ, ଯାହାଦ୍ୱାରା ପୂର୍ବବର୍ଷର ଶକ୍ତିକୁ ଧରି ରଖିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଆଗକୁ ଯାଇପାରିନଥାଏ। ଛିଣ୍ଡା ଜୋତା। ଛିଣ୍ଡି ଯାଇଥିବା ଜୋତାକୁ ଘରେ ରଖିଲେ ଦାରିଦ୍ର୍ୟ ବଢ଼ିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୁଅନ୍ତି ଘର ଲୋକେ। ତେଣୁ ଏଗୁଡ଼ିକ ସାଇତି ନ ରଖି ତୁରନ୍ତ ଫିଙ୍ଗି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।